ପାରାଦୀପକୁ ଆସିଥିବା ଜାହାଜରେ ଦୁଇ କରୋନା ସନ୍ଦିଗ୍ଧ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ସ୍ୱାମୀ ସ୍ତ୍ରୀଙ୍କୁ ଏସ୍ସିବିକୁ ସ୍ଥାନାନ୍ତର। ଭୁବନେଶ୍ୱର ଏୟାରପୋର୍ଟରେ କଟକଣା। ଅନ୍ୟପଟେ ଭାରତରେ ଦୁଇ କରୋନା ସଂକ୍ରମିତ ଚିହ୍ନଟ ପରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। ଭୟଭୀତ ନ ହେବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ପୁରୀକୁ ଭିକାରୀ ମୁକ୍ତ କରିବା ପାଇଁ ଆରମ୍ଭ ହେଲା ସକ୍ଷମ ଯୋଜନା। ସିଂହଦ୍ୱାର ସମ୍ମୁଖରେ ବସିଥିବା ଭିକାରୀଙ୍କୁ କାଉନସେଲିଂ ପରେ ନୀଳାଦ୍ରି ନିଳୟରେ କରାଗଲା ପୁନର୍ବାସ। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ହୋଇଛି ଛଅଟି ନୀଳାଦ୍ରି ନିଳୟ। ରାଜ୍ୟରେ ଜାରି ରହିଛି ଟ୍ରାଫିକ୍ ଧରପଗଡ଼। ନିୟମ କଡ଼ାକଡ଼ି ସତ୍ତ୍ୱେ ଫାଇନ୍ ଦେଲା ବିଏମ୍ସିର ଦୁଇଟି ଅଳିଆ ବୁହା ଗାଡ଼ି। ପଲ୍ୟୁସନ ଓ ପରମିଟ୍ ପାଇଁ 32,500 ଟଙ୍କା ଜୋରିମାନା। ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। 1143 କେନ୍ଦ୍ରରେ ପରୀକ୍ଷା ଦେଲେ 3,50,800 ପରୀକ୍ଷାର୍ଥୀ। ସିସିଟିଭି ନଜରରେ ସେଣ୍ଟର। ଆସନ୍ତା 28ରେ ସରିବ ପରୀକ୍ଷା। 9 ଦିନ ପରେ ମହମ୍ମଦ ଶାହରୁଖ ଗିରଫ। ଦିଲ୍ଲୀ ହିଂସା ବେଳେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଥିବାରୁ ଉତ୍ତରପ୍ରଦେଶରୁ ଗିରଫ କଲା ପୋଲିସ। ଜାଫରାବାଦରେ ପୋଲିସକୁ ଗୁଳି କରିବାକୁ ଦେଇଥିଲା ଧମକ। ଦିଲ୍ଲୀ ହିଂସାକୁ ନେଇ ରାଜ୍ୟସଭା ଓ ଲୋକସଭାରେ ବିରୋଧୀଙ୍କ ହଙ୍ଗାମା। ଆଲୋଚନା ଜିଦ୍ରେ ଅଟଳ ବିରୋଧୀ। ସଂସଦୀୟ ମନ୍ତ୍ରୀ କହିଲେ, ସମୟ ନିର୍ଦ୍ଧାରିତ ହେଲେ ଆଲୋଚନା କରିବେ, ଏଥିପାଇଁ ପ୍ରସ୍ତୁତ ସରକାର। ମୋଦିଙ୍କ ସୋସିଆଲ ମିଡିଆ ଛାଡ଼ିବା ପ୍ରସଙ୍ଗରୁ ହଟିଲା ପର୍ଦ୍ଦା। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ମହିଳାଙ୍କୁ ସମର୍ପିତ କଲେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ। ମୋଦିଙ୍କ ଆକାଉଣ୍ଟରେ ମହିଳା ସେୟାର କରିବେ ନିଜ ପ୍ରେରଣାଦାୟୀ କାହାଣୀ।